Good evening, welcome to Kaushal IAS। ଆଜି ଆମେ ଆମର କ୍ୟାଲକୁଲେସନ୍ ସିରିଜକୁ ଆଗକୁ ବଢ଼ାଇବା ଆଉ ଆଜି ଟିକେ ମଲ୍ଟିପ୍ଲିକେସନ୍ ଶିଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମ କ୍ଲାସ୍। ଯେମିତି ଆପଣଙ୍କ ପାଖରେ ଏଇ ନମ୍ବରଟା ଅଛି 47 ଇଣ୍ଟୁ 86, ଏଇ ଜିନିଷଟାକୁ ଆମେ କେମିତି କ୍ୟାଲକୁଲେଟ୍ କରିବା? ମ୍ୟାକ୍ସିମମ୍ ପିଲା ଯେଉଁ ବି କ୍ୟାଲକୁଲେସନ୍ କରନ୍ତି ୟା ମଲ୍ଟିପ୍ଲିକେସନ୍ କରନ୍ତି, କେମିତି କରନ୍ତି? ତଳୁ ତଳ ଲେଖି କରିବେ, ଆଉ ସେ ତାହା ଦ୍ୱାରା କି ଆମର ବହୁତ ଟାଇମ୍ ୱେଷ୍ଟ ହୁଏ। ଆଜି ଆମେ ଗୋଟେ ନୂଆ ୱେରେ ମଲ୍ଟିପ୍ଲିକେସନ୍ କରିବାକୁ ଚେଷ୍ଟା କରିବା। ଚାଲନ୍ତୁ ଶିଖିବା। ଯେମିତି ଆପଣଙ୍କ ପାଖରେ ନମ୍ବର ଅଛି 47 ଇଣ୍ଟୁ 86, 86 ଲେଖିଦେଲୁ, ଦୂର ଦୂର କରି ଲେଖିଦେଉଛି ତାକି ଆପଣମାନଙ୍କୁ ବୁଝା ପଡ଼ିବ। ଠିକ ଅଛି, ଏଇଟା ଆପଣଙ୍କୁ ମଲ୍ଟିପ୍ଲିକେସନ୍ କରିବାର ଅଛି। ଚାଲନ୍ତୁ ଦେଖିବା କେମିତି ମଲ୍ଟିପ୍ଲିକେସନ୍ କରିବା। ଆଗେ କ'ଣ କରିବେ? ଏଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିଦେଲେ କ'ଣ ଆସିଲା? 6 ଇଣ୍ଟୁ 7 42। ଆମେ କ'ଣ ଲେଖିଲୁ? ଏଠି କ୍ୟାରି 4 ଆଉ ଏଠି 2। ଠିକ ଅଛି, ତାପରେ ଆମେ କ'ଣ କରିବା? 7 ଇଣ୍ଟୁ 8 କେତେ? 8 ଲେଖିଦେଉଛି 56। 6 ଇଣ୍ଟୁ 4 କେତେ? 24। କେତେ ହେଲା? 56 ପ୍ଲସ୍ 24 କେତେ ହେଲା? 80। ବଟ୍ ଆମେ ଏଇଠି ଲେଖିବାନି, ଏଇଠି ଆମର ଯେଉଁ କ୍ୟାରି ଅଛି 4, ଆମେ ଏଇ 80ରେ ଆଡ଼୍ କରିଦେବା। ଠିକ ଅଛି, କେତେ ହେଲା? 84। ତ 84ରେ ଯେଉଁ 8 ଅଛି, 8 ଏଇଟା ଆମର କ୍ୟାରି ହେଇଯିବ, ଆଉ ଯେଉଁ 4 ରହିଲା ଆମେ ଏଇଠି ଲେଖିଦେଲୁ। ଠିକ ଅଛି, ତାପରେ କ'ଣ କରିବା? 4 ଇଣ୍ଟୁ 8 କେତେ? 32। ବଟ୍ ଆମର ଏଇଠି କ୍ୟାରି ଗୋଟେ ବାକି ଅଛି 8, 32 ଏଠି ଲେଖିଦେଉଛି 32 ପ୍ଲସ୍ 8 କେତେ ହେଲା? 40। ଦେଖିଲେ କେତେ ଜଲ୍ଦି ଆମର ମଲ୍ଟିପ୍ଲିକେସନ୍ ହେଇଗଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେମିତି ଆପଣଙ୍କ ପାଖରେ ଏଇ ନମ୍ବରଟା ଅଛି 62 ଇଣ୍ଟୁ 54, ଟିକେ ଭିଡ଼ିଓଟାକୁ ପଜ୍ କରିକି କରିବା ପାଇଁ ଚେଷ୍ଟା କରନ୍ତୁ। I Hope ଆପଣ ଏଇ କ୍ୱେଶ୍ଚନଟା ସଲ୍ଭ କରିପାରୁଥିବେ। ଚାଲନ୍ତୁ ମୁଁ କରିକି ଦେଖାଉଛି। 62 ଇଣ୍ଟୁ 54। ଫାର୍ଷ୍ଟ କ'ଣ କରିବେ? ସେମ୍ 4 ଇଣ୍ଟୁ 2 8। ଠିକ ଅଛି, ମୁଁ ଏଇଠି ତଳେ କରି ଆଉଥରେ ଲେଖିଦେଉଛି। ଏଇଠି କୋଉଟା ଆସିଲା? 4 ଇଣ୍ଟୁ 2 ରୁ। ଠିକ ଅଛି, ନେକ୍ସଟ 6 ଇଣ୍ଟୁ 4 କେତେ? 24। ମୁଁ ଏଇଠି ଲେଖିଦେଉଛି ତାକି ଆପଣମାନଙ୍କୁ ପରେ ଭିଡ଼ିଓ ଦେଖିଲା ପରେ ବି ବୁଝା ପଡ଼ିଯାଉ। ପ୍ଲସ୍ 5 ଇଣ୍ଟୁ 2। ଠିକ ଅଛି, 6 ଇଣ୍ଟୁ 4 କେତେ? 24। 5 ଇଣ୍ଟୁ 2 କେତେ? 10। କେତେ ହେଇଗଲା? 34। ଠିକ ଅଛି, ଠିକ ଅଛି। ତ ଯାହାଦ୍ୱାରା କି ଷ୍ଟାର୍ଟିଂରେ କ'ଣ ଥିଲା? ପ୍ରିଭିୟସ୍ କ୍ୱେଶ୍ଚନରେ କ୍ୟାରି ନଥିଲା, କ୍ୟାରି ଥିଲା, ବଟ୍ ଏଇ ଜାଗାରେ କ୍ୟାରି ନାହିଁ। କ୍ୟାରି କୋଉଠୁ ଆସିଲା? ଏଇଠି 34ରେ କ'ଣ ଲେଖିବ? କ୍ୟାରି ଯୋଉଟା 3 ଆପଣଙ୍କର କ୍ୟାରି ହେଇଯିବ, ଏଇଠି ଲେଖିଦେବୁ 3, ଆଉ ବାକି ଯୋଉ ବଞ୍ଚିଲା 4 ଏଇଠି ଲେଖିଦେବୁ। ଠିକ ଅଛି, ନେକ୍ସଟ 5 ଇଣ୍ଟୁ 6 କେତେ? 30। ଏଇଠି ଲେଖିଦେଉଛି 5 ଇଣ୍ଟୁ 6 କେତେ ହେଲା? 30। पर ଆମ ପାଖରେ ଗୋଟେ କ୍ୟାରି ଅଛି 3, ତ ସିଏ ଆସିକି ଆଡ୍ ହେଇଯିବ ଏଇଠି 3, କେତେ ହେଲା? 33। ବାସ୍ ଲେଖିଦେବେ। ତ ଏଥିରେ କ'ଣ ହେଉଛି? ଏଇଟା ହେଉଛି ଆପଣଙ୍କ ଷ୍ଟେପ୍ 1।
ଏଇଟା ହେଉଛି ଆପଣଙ୍କ ଷ୍ଟେପ୍ 2 ଆଉ ଏଇଟା ହେଉଛି ଆପଣଙ୍କର ଷ୍ଟେପ୍ 3। I Hope ଆପଣଙ୍କୁ ବୁଝା ପଡ଼ୁଥିବ ବହୁତ ଭଲ ଭାବରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନକୁ ଭିଡ଼ିଓଟା ପଜ୍ କରିକି ସଲ୍ଭ କରିବା ଚେଷ୍ଟା କରନ୍ତୁ। I Hope ଆପଣଙ୍କ ଦ୍ୱାରା କ୍ୱେଶ୍ଚନଟା ସଲ୍ଭ ହେଇଯାଇଥିବ। ଚାଲନ୍ତୁ ମୁଁ କରିକି ଦେଖାଉଛି। ସେମ୍ ଷ୍ଟେପ୍ 1 କ'ଣ ହେବ ଆପଣଙ୍କର? 4 ଇଣ୍ଟୁ 2 କେତେ ହେଲା? 8। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ 2 ଇଣ୍ଟୁ 9, ମୁଁ ଏଇଠି ଲେଖିଦେଉଛି ଆଉଥରେ 2 ଇଣ୍ଟୁ 9 ଆଉ 4 into 4 plus 4 into 4। 2 into 9 କେତେ? 18। 4 ଇଣ୍ଟୁ 4 16, କେତେ ହେଲା? 34। ତ ଏଇଠି କ'ଣ ହେଇଯିବ? ଆପଣ ଫର୍ଷ୍ଟ ଷ୍ଟେପ୍ରେ ଆପଣଙ୍କର କିଛି କ୍ୟାରି ନଥିଲା, ବଟ୍ ସେକେଣ୍ଡ ଷ୍ଟେପ୍ରେ ତ ଆପଣଙ୍କ କ୍ୟାରି ଆସୁଛି। କେତେ ଆସୁଛି କ୍ୟାରି? 3। ଲିଖିଦେବେ କ୍ୟାରି 3, ଆଉ ବାକି ଯେଉଁ ବଞ୍ଚିଲା 4 ଏଇଠି ଲିଖିଦେବେ 4। ନେକ୍ସଟ 4 ଇଣ୍ଟୁ 9 କେତେ ହେଲା? 36। ଲିଖିଦେବା ଏଇଠି 4 ଇଣ୍ଟୁ 9 36, ବଟ୍ ଆମ ପାଖରେ କ୍ୟାରି ଅଛି 3, ଆଡ୍ ହେଇଗଲା ଆସିକି କେତେ ହେଲା? 39। ଠିକ୍ ଅଛି। ତ ଏଇଠି ତ କ୍ୟାରି ଦରକାର ନାହିଁ, ଆମେ ଡାଇରେକ୍ଟ ଲେଖିପାରିବା ନମ୍ବରଟାକୁ, ବାସ୍ ଲେଖିଦେଲୁ ଆମ ଆନ୍ସର। I Hope ଆପଣମାନଙ୍କୁ ବୁଝା ପଡ଼ିଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନଟା କରିବାକୁ ଚେଷ୍ଟା କରନ୍ତୁ। I Hope ଆପଣଙ୍କ ଦ୍ୱାରା ଏଇ କ୍ୱେଶ୍ଚନଟା ହେଇପାରିଥିବ। ଚାଲନ୍ତୁ ଏଇଟା ଆଉ ଗୋଟେ ୱେରେ ମୁଁ ଆପଣଙ୍କୁ ମଲ୍ଟିପ୍ଲିକେସନ୍ ଶିଖାଇବାକୁ ଚେଷ୍ଟା କରୁଛି। ଯେବେ ବି ଆପଣଙ୍କ ପାଖରେ ଏମିତି ପାଖାପାଖି ନମ୍ବର ଥିବ, ଯେଉଁ ଜାଗାରେ କି ଦୁଇଟା ନମ୍ବର ଭିତରେ ଆଇଦର 2, 4 ୟା 6ର ଡିଫରେନ୍ସ ଥିବ, ତ ଆମେ କ'ଣ କରିବା? ଏଇ ଜାଗାରେ ତାର ମଝି ନମ୍ବର ଖୋଜିବା ପାଇଁ ଚେଷ୍ଟା କରିବା। ତ ଆପଣମାନେ କୁହନ୍ତୁ, 32 ଆଉ 28 ଅଛି ଆପଣଙ୍କ ପାଖରେ, ୟାର ମଝି ନମ୍ବର କ'ଣ ହେଇପାରେ? 30, ଏଇଟା ଆପଣଙ୍କ ମଝି ନମ୍ବର। ଠିକ୍ ଅଛି। ତ ଆପଣମାନେ କୁହନ୍ତୁ 30ରୁ 28 କେତେ ଦୂରରେ ଅଛି? 2 ଦୂରରେ। ସେଇଭଳିଆ 30ରୁ 32 କେତେ ଦୂରରେ ଅଛି? 2 ଦୂରରେ, ସେମ୍ ଅଛି ନା? ତାମାନେ ଆମେ ଜାଣିପାରିଲୁ କି 30 ହେଉଛି ଆମର ମିଡିଲ୍ ନମ୍ବର। ତ ଆମେ ୟାକୁ କେମିତି ଲେଖିବା? 30 ପ୍ଲସ୍ 2 30 ମାଇନସ୍ 2 ଲେଖିପାରିବା ନା? ଠିକ୍ ଅଛି। ତ ଆପଣଙ୍କୁ ଜାଣିଥିବା ଦରକାର ଏଇଟା କେଉଁ ସୂତ୍ରରେ ଆସୁଛି, a plus b into a minus b, ଯାହାର ଇଏ ହେଉଛି a square minus b square। ଏଇଠି a ର ଭ୍ୟାଲୁ କେତେ ହେବ? 30, b ର ଭ୍ୟାଲୁ 2। ତ ମୁଁ ଏମିତି ଲେଖିପାରିବି 30 ର ସ୍କୋୟାର ମାଇନସ୍ 2 ର ସ୍କୋୟାର କେତେ ହେଲା? 30 ର ସ୍କୋୟାର 900, 2 ର ସ୍କୋୟାର 4, ଆନ୍ସର କେତେ ହେଲା? 896। ଏଇ ଜିନିଷଟା ଆପଣ କିଛି ସ୍ପେସିଫିକ୍ ଟାଇପ୍ସରେ ୟୁଜ୍ କରିପାରିବେ, ଠିକ୍ ଅଛି, ସବୁବେଳେ ୟୁଜ୍ କରିପାରିବେନି। ବାକି ଯେତେବେଳେ ମଲ୍ଟିପ୍ଲିକେସନ୍ ରହିଲା ଆପଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବେ, ଯେମିତିକି ମୁଁ ଫର୍ଷ୍ଟ ଇୟରରେ ଫର୍ଷ୍ଟ କ୍ୱେଶ୍ଚନ୍ ଗୁଡ଼ାରେ ଶିଖେଇଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଆପଣମାନେ ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି, ସ୍ପେସିଫିକ୍ ଟାଇପ୍। ଆପଣମାନେ ଭିଡ଼ିଓଟା ପଜ୍ କରିକି ସଲ୍ଭ କରିବା ଚେଷ୍ଟା କରନ୍ତୁ। I Hope ଆପଣମାନେ କରିପାରୁଥିବେ। ଚାଲନ୍ତୁ, ମୁଁ କରିକି ଦେଖାଉଛି। ସେଇ ସେମ୍ ଦେଖନ୍ତୁ, 79 ଅଛି ଇଣ୍ଟୁ 81 ଅଛି। ଏ ଦୁଇଜଣଙ୍କର ମିଡିଲ୍ ନମ୍ବର କେତେ ହେବ? 80। 80 ୟା ଦୂର କେତେ ଅଛି? 1। ୟା ଦୂରରୁ ବି 1 ଅଛି। ତାମାନେ କ'ଣ 80 ଆମର ମିଡିଲ୍ ନମ୍ବର ହେଇଗଲା। ତ ଆମେ କ'ଣ 80 minus 1 into 80 plus 1 ଲେଖିପାରିବା? ବିଲକୁଲ ଲେଖିପାରିବା। ସେଇଭଳିଆ ପ୍ରିଭିୟସଲି ଆମେ କ'ଣ କହିଥିଲୁ? A minus b into a plus b। ତ କ'ଣ ହେଇଯିବ? A square, ଏଇଠି କ'ଣ ହେଇଯାଉଛି? 80। ଆଉ b square, b କ'ଣ ହେଇଯାଉଛି? 1। ତ 1 ର ସ୍କୋୟାର, 80 ର ସ୍କୋୟାର କେତେ? 6400। ଆଉ 1 ର ସ୍କୋୟାର 1, କେତେ ହେଲା? 6399। I Hope ଆପଣମାନଙ୍କୁ ସଲ୍ୟୁସନ୍ ବୁଝା ପଡ଼ିଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଗୋଟେ ଟାଇପ୍, ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ମୁଁ ଆପଣଙ୍କୁ ବୁଝେଇବି ଭିଡ଼ିଓ ପଜ୍ କରିକି। I Hope ଆପଣ ସଲ୍ଭ କରିପାରୁଥିବେ। ଚାଲନ୍ତୁ ମୁଁ କରିକି ଦେଖୁଛି। ଦେଖନ୍ତୁ, ଏଇଥିରେ କ'ଣ କରିବେ, ଯେବେ ଯେବେ ଆପଣଙ୍କ ପାଖରେ ଏମିତି କ୍ୱେଶ୍ଚନ୍ ଆସିଲା ଯେଉଁ ଜାଗାରେ କି ଆପଣଙ୍କର ଫର୍ଷ୍ଟ ଡିଜିଟ୍ ୟା ଫିର୍ ଆପଣ କହିପାରିବେ ଟେନ୍ସ ଡିଜିଟ୍ ଯଦି ସେମ୍ ଥିବ, ଠିକ୍ ଅଛି, ଆଉ ତାଙ୍କର ନେକ୍ସଟ ଡିଜିଟ୍ ମାନେ ୱାନ୍ସ ଡିଜିଟ୍ ଦୁଇ ଜଣଙ୍କୁ ଆଡ୍ କଲେ ଯଦି 10 ହେଉଥିବ, ତାହେଲେ ଆପଣ ଏଇ ଟାଇପ୍ଟା ୟା ଫିର୍ ଏଇ ୱେରେ ମଲ୍ଟିପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା କେମିତି କରିବେ ମଲ୍ଟିପ୍ଲିକେସନ୍ ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ାରେ। 23 ଇଣ୍ଟୁ 27, ଠିକ୍ ଅଛି। ଆପଣ ଦେଖିପାରୁଥିବେ କି ଏଇ ଦୁଇଟା ନମ୍ବର ସେମ୍ ଅଛି, ସେମ୍ ଅଛି। ଏଇ ଦୁଇଟାକୁ ଆଡ୍ କଲେ 10 ଆସୁଛି, 3 ପ୍ଲସ୍ 7। ମାନେ ଭାବି ଦିଅନ୍ତୁ କି ଆପଣଙ୍କ ପାଖରେ ଦୁଇଟା ନମ୍ବର ଅଛି ଯାହାକୁ ମଲ୍ଟିପ୍ଲାଏ କରିବାର ଅଛି, ଠିକ୍ ଅଛି। ତ ମୁଁ ୟାକୁ ଲେଖିଦେବି, ଠିକ୍। ତ ଏଇ ଜାଗାରେ କ'ଣ ଅଛି ଆମର? ଦୁଇଟା ଏ ଇକ୍ୱାଲ୍ ଅଛି ଆଉ B1 plus B2 ଯଦି ଇକ୍ୱାଲ୍ ଟୁ 10 ହେଉଛି, ତାହେଲେ ହିଁ ଆମେ ଏଇ ସ୍ପେସିଫିକ୍ ୱେରେ ମଲ୍ଟିପ୍ଲାଏ କରିପାରିବା। ତ ଏଇଠି ଏ କ'ଣ 2 ଆଉ B1 କ'ଣ 3, B2 କ'ଣ 7, ଠିକ୍ ଅଛି। ଯେତେବେଳେ ଆମେ B1 plus B2 କରୁଛୁ କେତେ ହେଉଛି? 3 ପ୍ଲସ୍ 7 କେତେ? 10 ହେଉଛି ନା? ଠିକ୍ ଅଛି। ତ ଆମେ କ'ଣ କରିବା? ଆମ ପାଖରେ ଯେଉଁ ନମ୍ବର ଅଛି 2, ତାର ନେକ୍ସଟ ଡିଜିଟ୍ କେତେ? 3। ତ ଆମେ କ'ଣ କରିବା? 2 ସହିତ 3 କୁ ମଲ୍ଟିପ୍ଲାଏ କରିଦେବା, କେତେ ହେଉଛି? 6। ଲେଖିଦେବା 6। ତାପରେ କ'ଣ କରିବା? 7 ଇଣ୍ଟୁ 3 କରିଦେବା, କେତେ ହେଉଛି? 21। ମାନେ ଏ 6ଟା ଆସିଲା ଏଇଠୁ, ଆଉ ଯେଉଁ 21 ଆସିଲା ଆମେ କ'ଣ କଲୁ? 7 ଇଣ୍ଟୁ 3। I Hope ଆପଣଙ୍କୁ ଏଇ ସ୍ପେସିଫିକ୍ ଟାଇପ୍ ବୁଝା ପଡ଼ିଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନରେ ସେଇଟାକୁ ଭଲସେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ଏଇ କ୍ୱେଶ୍ଚନରେ ମୁଁ ଯାହା ଆପଣଙ୍କୁ ବୁଝେଇଲି, ଭିଡ଼ିଓଟା ପଜ୍ କରିକି ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ତାପରେ ମୁଁ ଆପଣଙ୍କ ପାଇଁ ସଲ୍ଭ କରିଦେବି। I Hope ଆପଣଙ୍କ ଦ୍ୱାରା କ୍ୱେଶ୍ଚନଟା ସଲ୍ଭ ହେଇପାରିଥିବ। ଚାଲନ୍ତୁ ମୁଁ ସଲ୍ଭ କରୁଛି। ଦେଖନ୍ତୁ, 41 ଇଣ୍ଟୁ 49 ଅଛି ନା ଆପଣଙ୍କ ପାଖରେ? ଠିକ୍ ଅଛି। ସେମ୍ ଏଇ ଜାଗାରେ ଏ କ'ଣ ଅଛି? 4। ଦୁଇଟା ଘରେ କମନ୍ ଅଛି ନା 4। ତାପରେ କ'ଣ ଅଛି? B1 କ'ଣ ଅଛି? B1 1, B2 କ'ଣ ଅଛି? 9।
ଯେତେବେଳେ ଆମେ ଦୁଇଟା ନମ୍ବରକୁ ଆଡ୍ କରୁଛୁ, ଆମ ପାଖରେ 10 ଆସୁଛି। ବାସ୍, ଯଦି ଏ ସେମ୍ ଅଛି ଆଉ B1 plus B2 ମିଶେଇକି ଯଦି 10 ହେଉଛି, ତାହେଲେ ଆମେ ସେଇ ୱେରେ ମଲ୍ଟିପ୍ଲାଏ କରିପାରିବା। ଚାଲନ୍ତୁ, କେମିତି ମଲ୍ଟିପ୍ଲାଏ କରିବା? 4ର ନେକ୍ସଟ ନମ୍ବର 5, ମୁଁ ଏଠି ଲେଖିଦେଉଛି ଯେ 5 ଯୋଉଟା ନେକ୍ସଟ ନମ୍ବର 4ର ନେକ୍ସଟ ନମ୍ବର ଅଫ୍ 4। ଠିକ ଅଛି, କେତେ ହବ? 5 4 20। ଠିକ ଅଛି। 1 into 9, I know ବହୁତ ଜଣ କରିଥିବେ କି 9, ବଟ୍ 9 ଆସିବ ନାହିଁ। କ'ଣ ଲେଖିବୁ ଆମେ ତା ଜାଗାରେ? 9 ଜାଗାରେ 09। ସବୁବେଳେ 2 ଡିଜିଟ୍ରେ ଆମକୁ ନମ୍ବର ଲେଖିବାର ଅଛି। ଯଦି ସିଙ୍ଗଲ ଡିଜିଟ୍ରେ ବାହାରୁଛି, ତା ଆଗରୁ ଗୋଟେ 0 ଆପଣ ବସେଇଦେବେ। ଠିକ ଅଛି, ଠିକ ଅଛି। ତାପରେ କେତେ ରହିଲା? 20। ଏ ଯେଉଁ 20ଟା ଆମେ ଏଇଠି ଲେଖିଦେଲୁ। ଏଇ ଯେଉଁ 9ଟା ଆସିଲା, କୋଉଠୁ ଆସିଲା? 9 into 1। I hope ଆପଣଙ୍କୁ ଏ ସଲ୍ୟୁସନ୍ ବୁଝା ପଡ଼ିଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ କ୍ୱେଶ୍ଚନଟାକୁ ଭିଡ଼ିଓ ପଜ୍ କରିକି ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। I Hope ଆପଣମାନଙ୍କ ଦ୍ୱାରା ଏ କ୍ୱେଶ୍ଚନଟା ସଲ୍ଭ ହେଇପାରିଥିବ। ଚାଲନ୍ତୁ, ମୁଁ ସଲ୍ଭ କରୁଛି। ଠିକ ଅଛି, ଏଇଠି ଏ କ'ଣ ଅଛି? 3। ଦୁଇଟା ଜାଗାରେ ସେମ୍ ଅଛି, 3 3। ଏଇଠି B1 କ'ଣ ଅଛି? 6। ଆଉ B2 କ'ଣ ଅଛି? 4। ଦୁଇଟାକୁ ଯେତେବେଳେ ଆମେ ଆଡ଼୍ କରୁଛୁ, 10 ଆସୁଛି। ବାସ୍, ଯଦି 10 ଆସିଗଲା, ଆମେ ସେଇ ୱେରେ ମଲ୍ଟିପ୍ଲାଏ କରିବା। କେମିତି ମଲ୍ଟିପ୍ଲାଏ କରିବା? 3ର ନେକ୍ସଟ ନମ୍ବର କେତେ? 4। 4 ଇଣ୍ଟୁ 3 12। ତାପରେ କ'ଣ କରିବା? 6 ଇଣ୍ଟୁ 4 କେତେ ହେଉଛି? 24। ଲେଖିଦେବା। 3ର ନେକ୍ସଟ ନମ୍ବର 4 ଇଣ୍ଟୁ 2 କରିଦେଲୁ, ମଲ୍ଟିପ୍ଲାଏ କରିଦେଲୁ। 3 ଇଣ୍ଟୁ 4 କେତେ ହେଲା? 12। ବାସ୍, ବାହାରିଗଲା ଆପଣଙ୍କ ଆନ୍ସର। I Hope ଆପଣମାନଙ୍କୁ ବୁଝା ପଡ଼ିଥିବ। ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟା ପଜ୍ କରିକି ଟ୍ରାଏ କରିବା ଚେଷ୍ଟା କରନ୍ତୁ। I Hope ଆପଣମାନଙ୍କ ଦ୍ୱାରା କ୍ୱେଶ୍ଚନଟା ସଲ୍ଭ ହେଇପାରିଥିବ। ଚାଲନ୍ତୁ, ମୁଁ ଟ୍ରାଏ କରିକି ଦେଖାଉଛି। ଠିକ ଅଛି, ଏଇଠି ଏ କ'ଣ ଅଛି? 4। B1 କ'ଣ ଅଛି? 5। B2 କ'ଣ ଅଛି? ସେମ୍ 5। ଯେତେବେଳେ ଆମେ ଆଡ଼୍ କରୁଛୁ, କେତେ ଆସିବ? 10। ସେଇ ସେମ୍ ସେମ୍ ଆସୁଛି, ଯାହା ଆମେ କନସେପ୍ଟରେ ଶିଖିଥିଲୁ। ଯଦି ସେମ୍ ଆସୁଛି, ତ ସେମ୍ ୱେରେ ମଲ୍ଟିପ୍ଲାଏ କରିଦେବା। ଚାଲନ୍ତୁ, 4 ନେକ୍ସଟ ନମ୍ବର କେତେ? 5। କେତେ ହେବ? 20। ଆଉ ନେକ୍ସଟ କ'ଣ କରିବା ଆମେ? 5 ଇଣ୍ଟୁ 5 କେତେ ହେଲା? 25। ଆଉ 4 ନେକ୍ସଟ ନମ୍ବର ଆମେ ମଲ୍ଟିପ୍ଲାଏ କରିଦେଇଛୁ ଏଠି 20। ବାସ୍, ଆପଣଙ୍କର ଆନ୍ସର ରେଡି। I Hope ଆପଣଙ୍କୁ ବୁଝା ପଡ଼ିଥିବ। ଏଇ କ୍ୱେଶ୍ଚନଟା କରିକି ଏଇ କ୍ୱେଶ୍ଚନଟା କରିବାକୁ ଚେଷ୍ଟା କରନ୍ତୁ। I Hope ଆପଣମାନଙ୍କ ଦ୍ୱାରା ଏ କ୍ୱେଶ୍ଚନଟା ସଲ୍ଭ ହେଇପାରିଥିବ। ଚାଲନ୍ତୁ, ମୁଁ ସଲ୍ଭ କରି ଦେଖାଉଛି। ଏଇଠି କ'ଣ ଅଛି? A equal to 5। ଦୁଇଟା ଜାଗାରେ 5 ଅଛି, 5 ଅଛି। Next B1 equal to 5, B2 equal to 5। ବାସ୍, ତାକୁ ଆଡ୍ କରିଦେବେ, କେତେ ହେଲା? 10 ଆସୁଛି। ତ ଆମେ ଯେଉଁ ୱେରେ ଶିଖିଥିଲୁ, ସେ ଦୁଇଟା କନସେପ୍ଟ ସାଟିସ୍ଫାଇ କରୁଛି ୟା ଫିର୍ ରୁଲ୍ ସାଟିସ୍ଫାଇ କରୁଛି। ତ ଆମେ କେମିତି କରିବା? 5ର ନେକ୍ସଟ ନମ୍ବର କେତେ? 6। ତ ମଲ୍ଟିପ୍ଲାଏ କରିଦେବା, କେତେ ହେଲା? 30। ଆଉ 5 ଇଣ୍ଟୁ 5 କରିଦେବା, କେତେ ହେଲା? 25। ଆଉ 30 ଆମର ଏଇଠି ଆସିକି ପଡ଼ିବ। Answer solve.
ଠିକ୍ ଅଛି, I Hope ଆପଣମାନଙ୍କୁ ବୁଝା ପଡ଼ିଥିବ। I Hope ଆଜି ଆପଣଙ୍କର ଏଇ କ୍ଲାସ୍ଟା ସଫଳ ହେଇଥିବ ଆଉ କିଛି ନୂଆ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିଥିବ। I Hope ଏମିତି ହିଁ ଆମ ସହିତ ଆପଣ ଯୋଡ଼ିକି ରହିବେ। ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.